ଭୋଜିରେ ତିଆରି ହେଲାପରି ଏକଦମ ଡେଲିସିୟସ୍ ଟେଷ୍ଟି ପୋଟଳ ରସା। ଆଉ ଏହିଭଳି ପୋଟଳ ରସା ତିଆରି କରିବା ପାଇଁ ନା ତ କାଜୁ ଦରକାର, ନା ତ ଚାରୁମଗଜ ଦରକାର, ନା ବାଦାମ ଦରକାର। ଘରେ ଥିବା କିଛିଟା ବେସିକ୍ ମସଲାକୁ ଦେଇ ବନାଇବା, କିନ୍ତୁ ସ୍ୱାଦ କମ୍ ହେବ ନାହିଁ, ସ୍ୱାଦ ଜବରଦସ୍ତ ରହିବ। ଚାଲନ୍ତୁ ଏବେ ଡେରି ନକରି ରେସିପି ଷ୍ଟାର୍ଟ କରିବା। ନମସ୍କାର, କୁକିଂ ୱିଥ୍ SS Divyansh ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୋଟଳ ରସା ବନେଇବା ପାଇଁକା ମୁଁ ଏଠି 400 ଗ୍ରାମର ପୋଟଳ ନେଇଯାଇଛି। କ୍ୱାଣ୍ଟିଟି ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏମିତି ପୋଟଳର ଆଗପଟ ପଛପଟକୁ କାଟି ନେଇଛି। ପୋଟଳରେ ଥିବା ଚୋପାକୁ ମୁଁ ଏବେ ଏଠି ଏମିତି ବାହାର କରି ନେଉଛି। ଏମିତି ସବୁଗୁଡ଼ାକ ପୋଟଳର ଚୋପାକୁ ମୁଁ ଏବେ ଏଠି ବାହାର କରି ନେଇଛି। ପୋଟଳକୁ ମୁଁ ଏଠି ଚୋପା ବାହାର କରି ୟାକୁ ଭଲସେ ଧୋଇ ନେଇଛି, ଆଉ ଧୋଇବାନି। ମୁଁ ଏମିତି ଗୋଟେ ପୋଟଳକୁ ଏମିତି ଦୁଇ ପିସେସ୍ କରି କାଟି ନେଉଛି। ଯେହେତୁ ପୋଟଳ ରସା ବନାଉଛେ, ଟିକେ ବଡ଼ ବଡ଼ ପିସେସ୍ କରି କାଟିବା। ମୁଁ ଏଠି ଏମିତି ବଡ଼ ବଡ଼ ପିସେସ୍ କରିକି ପୋଟଳକୁ କାଟି ନେଇଛି। ଏମିତି ସବୁଗୁଡ଼ାକ ପୋଟଳକୁ ମୁଁ ଏବେ ଏଠି କାଟି ନେଇଛି। ମୁଁ ଏଠି 3ରୁ 4ଟା ଆଳୁକୁ ଏମିତି ଚୋପା ଛଡ଼େଇକିରି ଏମିତି ବଡ଼ ବଡ଼ ପିସେସ୍ କରି କାଟି ନେଇଛି। 3ରୁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଠି କାଟି ନେଇଛି। ମୁଁ ଏବେ ଏଠି ପୋଟଳରେ ଦେଇଦେଉଛି ହାଫ୍ ଚାମଚର ଲୁଣ, ହାଫ୍ ଚାମଚର ହଳଦୀ ପାଉଡ଼ର। ହାଫ୍ ଚାମଚର ଲୁଣ ହଳଦୀ ପାଉଡ଼ର ଦେଇ ପୋଟଳକୁ ଏମିତି ଭଲସେ ମିକ୍ସ କରିନେବା। ପୋଟଳରେ ଆମେ ଭଲସେ ମିକ୍ସ କରିନେବା। ଚାଲନ୍ତୁ ଏବେ ଗୋଟେ କଡ଼େଇ ଗରମ କରିନେବା। ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଉଛି। ମୁଁ ଏବେ ଏଠି ଦେଇଦେଇଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣମାନେ ଯେକୌଣସି ତେଲ ଦେଇପାରିବେ। ମୋର ଏଠି ତେଲ ଗରମ ହେଇ ଆସିଲାଣି। ରଖିଥିବା ପୋଟଳକୁ ଆମେ ଏବେ ଏଥିରେ ଦେଇଦେବା। ରଖିଥିବା ପୋଟଳକୁ ମୁଁ ଏବେ ଏଠି ଦେଇଦେଇଛି। ପୋଟଳର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ପୋଟଳକୁ ଫ୍ରାଏ କରିନେବା। ପୋଟଳର କଲର୍ ଲାଲ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏବେ ଏଠି ଫ୍ରାଏ କରିନେଉଛି। ମୋର ଏବେ ଏଠି ଇଏ ପୋଟଳର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏମିତି ପୋଟଳକୁ ଆମେ ଏଠି ଫ୍ରାଏ କରି ନେଇଛେ। ମୁଁ ଏଠି ପୋଟଳକୁ ଏମିତି ଛାଣି ନେଇଛି, ଆପଣମାନେ ଭାଜି ବି ପାରିବେ। ମୋର ଏବେ ଏଠି ପୋଟଳ ହେଇଗଲାଣି, ମୁଁ ଏବେ ଏଠି କାଢ଼ି ନେଇଛି। ସେଇ ସେମ୍ କଡ଼େଇରେ ମୁଁ ଏବେ ଏଠି ଦେଇଦେଉଛି ଆଳୁ। ସେଇ ସେମ୍ କଡ଼େଇରେ ମୁଁ ଏବେ ଏଠି ଆଳୁକୁ ଦେଇଦେଇଛି। ଆଳୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଆଳୁ ଫ୍ରାଏ ହେବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ବନେଇ ନେବା। ମସଲା ବନେଇବା ପାଇଁକା ମୁଁ ଏଠି ନେଇଯାଇଛି 1 ଇଞ୍ଚର ଅଦା ନେଇଯାଇଛି, ଗୋଟେ ପିଆଜ, ଗୋଟେ ରସୁଣ। ଗୋଟେ ରସୁଣ ମୁଁ ଏଠି ପୁରା ନେଇଯାଇଛି, ଯେତକ ପାଖୁଡ଼ା ଅଛି ସବୁ ନେଇଯାଇଛି। 2ଟା କଞ୍ଚା ଲଙ୍କା, ଆପଣମାନେ କେତେ ରାଗ ଖାଉଥିବେ ସେଇ ହିସାବରେ କମ୍ ବେଶୀ ବି କରିପାରିବେ। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ଦେଇଦେଇଛି। ରଖିଥିବା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ପ୍ୟୁରି ବନେଇ ନେବ। ମୁଁ ଏଠି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଦେଇଦେଇଛି। ଏମିତି ଅଳ୍ପ ପାଣି ଦେଇ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏମିତି ଅଳ୍ପ ପାଣି ଦେଇ ଆର ଗୋଟେ ଫାଇନ୍ ପେଷ୍ଟ ମୁଁ ଏବେ ଏଠି ବନେଇ ନେଇଛି। ତା ଭିତରେ ମୋର ଏବେ ଏଠି ଆଳୁ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଳୁ ମୋର ଏବେ ଏଠି ହେଇଗଲାଣି, ମୁଁ ଏବେ ଏଠି କାଢ଼ି ନେଉଛି। ଆଳୁକୁ ମୁଁ ଏବେ ଏଠି କାଢ଼ି ନେଇଛି। ସେଇ ସେମ୍ କଡ଼େଇରେ ମୋର ଏବେ ଏଠି ତେଲ ବଚି ଯାଇଛି। ମୁଁ ଏବେ ଏଠି ଦେଇଦେଉଛି 1 ଚାମଚ ଦେଇଦେଇଛି ଜିରା, ହାଫ୍ ଚାମଚ ଜିରା ଦେଇଦେଇଛି, 2ଟା ତେଜପତ୍ର, ଗୋଟେ ବଡ଼ ଇଲାଇଚି, ଗୁଜୁରାତି, ଡାଲଚିନିକୁ ଏମିତି ଦରଦର ଛେଚା କରିକି ମୁଁ ଏବେ ଏଠି ନେଇଯାଇଛି। ଏମିତି ୟାକୁ ଫ୍ରାଏ କରିନେବା। 2ଟା ପିଆଜକୁ ମୁଁ ଏଠି ଏମିତି ଚପ୍ କରି କାଟି ନେଇଛି। 2ଟା ପିଆଜକୁ ମୁଁ ଏଠି ଏମିତି ଚପ୍ କରି କାଟି ନେଇଛି। ପିଆଜ ବି ଆମେ ଗ୍ରାଇଣ୍ଡ କରିଛେ ମସଲାରେ। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏବେ ଏଠି ଫ୍ରାଏ କରି ନେଉଛି। ମୋର ଏବେ ଏଠି ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ରଖିଥିବା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାର ପ୍ୟୁରିକୁ ମୁଁ ଏବେ ଏଠି ଦେଇଦେଉଛି। ରଖିଥିବା ପ୍ୟୁରିକୁ ମୁଁ ଏବେ ଏଠି ଦେଇଦେଇଛି। ଆଉ 2 ଚାମଚର ମୁଁ ଏବେ ଏଠି ପାଣି ଦେଇଦେଇଛି। ଏ ମସଲା ହେବା ଭିତରେ ଚାଲନ୍ତୁ ଆମେ ଏବେ ଆଉ ଗୋଟେ ମସଲା ବନେଇ ନେବା। ମୁଁ ଏବେ ଏଠି ଦେଇଦେଇଛି 1 ଚାମଚ ଜିରା, 1 ଚାମଚ ଜିରା ପାଉଡର, 1 ଚାମଚ ଧନିଆ ପାଉଡର, ହାଫ୍ ଚାମଚ ହଳଦୀ ପାଉଡର, 1 ଚାମଚ ରେଡ୍ ଚିଲି ପାଉଡର, 1 ଚାମଚ ମିଟ୍ ମସଲା। ମିଟ୍ ମସଲା ଜାଗାରେ ଚିକେନ ମସଲା ବି ଦେଇପାରିବେ। ହାଫ୍ ଚାମଚ ଗରମ ମସଲା, ସ୍ୱାଦ ଅନୁଯାୟୀ ଲୁଣ, 1 ଚାମଚ କସ୍ତୁରୀ ମେଥି। ଏମିତି ସବୁ ଦେଇ ଅଳ୍ପ ପାଣି ଦେଇ ୟାକୁ ମିକ୍ସ କରି ନେବା। ଏମିତି ଅଳ୍ପ ପାଣି ଦେଇ ସବୁ ପାଉଡର ମସଲାକୁ ମୁଁ ଏବେ ଏଠି ମିକ୍ସ କରି ନେଉଛି। ଚାଲନ୍ତୁ ଆମେ ଏବେ ଆମର ମସଲାକୁ ଦେଖିବା।
ମୋର ଏବେ ମସଲା ଏବେ ଏମିତି ହିଁ ଅଛି। ମସଲାକୁ ମୁଁ ଏବେ ଏଠି ମିକ୍ସ କରି ନେଉଛି। ରଖିଥିବା ପାଉଡର ମସଲାକୁ ଆମେ ଏବେ ଏଠି ଦେବା। ରଖିଥିବା ପାଉଡର ମସଲାକୁ ମୁଁ ଏବେ ଏଠି ଦେଇ ଦେଇଛି। ଏମିତି ଗୁଣ୍ଡ ମସଲା ଦେଇ ମସଲା ସହ ମୁଁ ଏଠି କଷି ନେଉଛି। 2ରୁ 3 ମିନିଟ୍ ପାଇଁ ମୁଁ ଏଠି କଭର କରି ନେଉଛି। 2ରୁ 3 ମିନିଟ୍ ପରେ ମୁଁ ଏବେ ଏଠି ଦେଖାଉଛି, ମୋର ମସଲାରୁ କେମିତି ଏଠି ତେଲ ରିଲିଜ୍ ହେଇ ଆସିଲାଣି। ମୋର ଏଠି ମସଲାରୁ ତେଲ ରିଲିଜ୍ ହେଇ ଆସିଲାଣି। ମସଲାକୁ ଭଲସେ କଷି ନେବ। ମୁଁ ଏଠି ମସଲାକୁ ଭଲସେ କଷି ନେଇଛି। ମୁଁ ଏଠି ଦୁଇଟା ଟମାଟରର ପ୍ୟୁରି ନେଇଯାଇଛି। ପ୍ୟୁରି ଜାଗାରେ ଆପଣମାନେ କାଟିକିରି ଟମାଟରକୁ ଦେଇପାରିବେ। ପ୍ୟୁରି ଦେବା ଦ୍ୱାରା ଯାହାକି ଗ୍ରେଭି ଆମର ଟିକେ ବହଳିଆ ହୋଇଥାଏ। ମୁଁ ବି ଏଠି ଏଇ ଜାଗାରେ ଦେଇଦେଉଛି। ମସଲା କଷିବା ଭିତରେ ମୁଁ ବି ଏଠି ଆଳୁ ଦେଇଦେଉଛି, ଯାହାକି ଆମର ପୋଟଳ ସିଝିବା ପାଇଁ ଟାଇମ୍ ନେଇନଥାଏ, ଆଳୁ ବି ସିଝିବା ପାଇଁ ଟାଇମ୍ ନେଇଥାଏ। ମୁଁ ସେଥିପାଇଁ ଏଠି ମସଲା ସହ ଆଳୁକୁ ବି କଷି ନେଉଛି। ଆଳୁ ଦେଇଦେଇଛି, ଯାହାକି ଆଳୁ ଆମର ସିଝିଯିବ ଭଲସେ। ମୁଁ ଏଠି 3ରୁ 4 ମିନିଟ୍ ପାଇଁ ଏଠି କଭର କରି ନେଇଛି। ଚାଲନ୍ତୁ, ତା ଭିତରେ ନଡ଼ିଆର କ୍ଷୀର ବନେଇ ନେବା। ମୁଁ ଏବେ ଏଠି ଗୋଟେ ନଡ଼ିଆ ନେଇଯାଇଛି, ଏମିତି କାଟିକିରି ନେଇଯାଇଛି। ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଏବେ ଏଠି ନଡ଼ିଆକୁ ଦେଇଦେଉଛି। ଏମିତି ଅଳ୍ପ ପାଣି ଦେଇ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏମିତି ଅଳ୍ପ ପାଣି ଦେଇ ଆର ଗୋଟେ ମୁଁ ଫାଇନ୍ ପେଷ୍ଟ ବନେଇ ନେଇଛି। ମୁଁ ଏଠି ଆର ଏମିତି ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ମୁଁ ଏଠି ଏମିତି ଗୋଟେ ଛାଣି ସାହାଯ୍ୟରେ ଛାଙ୍କି ନେଉଛି। ଆପଣମାନେ ଯେକୌଣସି କଟନ କପଡ଼ାରେ ବି ଛାଙ୍କି ପାରିବେ। ମୁଁ ଏଠି ଗୋଟେ ଛାଣି ସାହାଯ୍ୟରେ ଏମିତି ଛାଙ୍କି ନେଇଛି। ନଡ଼ିଆର କ୍ଷୀରକୁ ମୁଁ ଏଠି ଏମିତି ଗୋଟେ ଛାଣି ସାହାଯ୍ୟରେ ଛାଙ୍କିକିରି କାଢ଼ି ନେଇଛି। ମୁଁ ଏବେ ଏଠି ଦେଖାଉଛି, ଏମିତି ମୁଁ ଏବେ ଏଠି ନଡ଼ିଆର କ୍ଷୀରକୁ ଏଠି ମୁଁ ଏବେ କାଢ଼ି ନେଇଛି। ମୋର ଏଠି ନଡ଼ିଆର କ୍ଷୀରକୁ ମୁଁ ଏବେ ଏଠି କାଢ଼ି ନେଇଛି। ଚାଲନ୍ତୁ, ଆମେ ଏବେ ଆମର ମସଲାକୁ ଦେଖିବା। ତା ଭିତରେ ମୋର ଏବେ ଏଠି ମସଲା କଷି ହେଇଗଲାଣି। ମୋର ମସଲା ଏଠି ଆଳୁ ସହ ଭଲସେ କଷି ହେଇଗଲାଣି। ମୁଁ ଏବେ ଏଠି ଦେଖାଉଛି, ମୋର ଏଠି ଆଳୁ କେମିତି ଭଲସେ ସିଝି ଯାଇଛି। ମୋର ଏଠି ଆଳୁ ଭଲସେ ସିଝି ଯାଇଛି। ଆମେ ଏବେ ଏଇ ଜାଗାରେ ଦେଇଦେବା, ପୋଟଳକୁ ଦେଇଦେବା। ଛାଣିକି ରଖିଥିବା ପୋଟଳକୁ ମୁଁ ଏବେ ଏଠି ଦେଇଦେଉଛି। ଛାଣିକି ରଖିଥିବା ପୋଟଳକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ପୋଟଳକୁ ଦେଇ 1ରୁ 2 ମିନିଟ୍ ପାଇଁ କଷି ନେବା। 1ରୁ 2 ମିନିଟ୍ ପାଇଁ ଏଠି ମୁଁ ଏଠି ଏମିତି ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଏଠି ମସଲା ସହ ଭଲସେ ପୋଟଳ ଆଳୁକୁ କଷି ନେଇଛି। ପୋଟଳ ଆଳୁକୁ ଭଲସେ କଷି ନେବେ। ମୁଁ ଏଠି ପୋଟଳ ଆଳୁକୁ ଭଲସେ କଷି ନେଇଛି। ଏବେ ଏଇ ଜାଗାରେ ଦେଇଦେଉଛି, ନଡ଼ିଆର କ୍ଷୀରକୁ ଦେଇଦେଉଛି। ମୁଁ ଏଠି ନଡ଼ିଆ କ୍ଷୀର ଦେଇଦେଇଛି। ଆବଶ୍ୟକ ଅନୁଯାୟୀ ମୁଁ ଏଠି ପାଣି ଦେଇଦେଇଛି। ଆପଣମାନେ କେତେ ଗ୍ରେଭି ରଖିବେ, ଆପଣମାନେ ଆପଣମାନଙ୍କ ହିସାବରେ ପାଣି ଦେବେ। ଯେହେତୁ ପୋଟଳର ରସା ବନାଉଛେ, ତ ଏଥିରେ ପାଣି ହିଁ ରହିବ ନାହିଁ। ମୁଁ ଏଠି ମୋ ଆବଶ୍ୟକ ହିସାବରେ ମୁଁ ଏବେ ଏଠି ପାଣି ଦେଇଦେଇଛି। ଆପଣମାନଙ୍କୁ ଯଦି ଗ୍ରେଭି ଦରକାର ହେବ, ଆପଣମାନେ ଆଉ ପାଣି ଦେଇପାରିବେ। ମୁଁ ଏଠି 5ରୁ 7 ମିନିଟ୍ ପାଇଁ କଭର କରି ନେଉଛି। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି 5ରୁ 7 ମିନିଟ୍ ପାଇଁ କଭର କରିନେବେ। 7 ମିନିଟ୍ ପରେ ମୁଁ ଏବେ ଏଠି ଦେଖାଉଛି। 7 ମିନିଟ୍ ପରେ ମୁଁ ଏବେ ଏଠି ଦେଖାଉଛି, ମୋର ଏବେ ଏମିତି ପୋଟଳ ରସା ଏବେ ଏମିତି ହିଁ ଅଛି। ଥଣ୍ଡା ହେବା ପରେ ବି ଟିକେ ବହଳିଆ ବା ମୋଟା ବି ହେଇଯିବ। କାଟିକି ରଖିଥିବା ଧନିଆ ପତ୍ର ମୁଁ ଏବେ ଏଠି ଦେଇଦେଇଛି। ଗରମ ମସଲା ଦେଇଦେଇଛି। ଗରମ ମସଲା ଅପସନାଲ ଅଛି, ଯେହେତୁ ଆମେ ଆଗରେ ବି ଦେଇଛେ, ସ୍କିପ୍ କରିପାରିବେ। ମୋର ଏବେ ଏଠି ପୋଟଳ ରସା ବନିଗଲା। ମୋ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.